ଜୟ ଜଗନ୍ନାଥ ସାଙ୍ଗମାନେ, ଏ ପିଲା ଭଲ ଅଛି ନା? ସେମିତି ଭଲରେ ଥା। Welcome to my new blog. ଖୁବ୍ ଡ୍ୟାନ୍ସ, ଖୁବ୍ ମସ୍ତି। ଆମେ ବାହାରି ଗଲୁ ନବରଙ୍ଗପୁର ଠାରୁ ଗାରିଆ ଡୁଡୁମା। ବସ୍ରେ ମସ୍ତି ହେଲା, ସାଙ୍ଗମାନେ ସେଥିରେ ମସ୍ତି ହେଲା ଓ ବାହାରେ ବି ଡ୍ୟାନ୍ସ ବି କଲେ ସାଙ୍ଗମାନେ। ଓ ଆମର ଶ୍ରୀକାନ୍ତ ଭାଇନା, ମନୋଜ ଭାଇନା ସବୁ ବଢ଼ିଆ ଡ୍ୟାନ୍ସ କଲେ। ଆମର ବି ଅଛନ୍ତି କିଏ, ଓ ଶ୍ରୀକାନ୍ତ ଭାଇନା ତ ଡ୍ୟାନ୍ସ କହିଲେ ନ ସରେ। ବାହାରି ଗଲୁ ପ୍ରାୟ ସାଙ୍ଗମାନେ ଫଲୋ ସେମାନେ ଦେଖାଗଲା। ଓ କି ମଜା ହେଲା। ଆମେ ଆସିଛୁ ଗାରିଆ ଡୁଡୁମା, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ତଥା ମନୋରମ ଜଳପ୍ରପାତ। ଏହା ଗୋବିନ୍ଦପୁର ଠାରୁ ପ୍ରାୟ 8 କିଲୋମିଟର ଏବଂ ମାଲକାନଗିରି ସହରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ବାଇକ୍ ପାର୍କିଂ ଦେଖିପାରୁଥିବେ, ବାଇକ୍ ପାର୍କିଂ ପୁରା ଲମ୍ବିଛି, ପୁରା ପାହାଡ଼ ଉପରେ ଅଛି ବାଇକ୍ ପାର୍କିଂ। ଆମେ ଆସିଥିଲୁ ବାଇକ୍ ପାଇଁ ଦେଖିବାକୁ। ତାପରେ ଆମେ ବାହାରି ଗଲୁ ଆମେ ଯେଉଁଠି ଆସିଥିଲୁ ବୁଲାବୁଲି କରିବାକୁ। ଗାରିଆ ଡୁଡୁମା ଆସିଥିଲେ ତ ନିଶ୍ଚୟ ରୋଷେଇ କରିବାକୁ ବାଧ୍ୟ। କାହିଁକି କହିଲ, ଏଇଠି ଖାଇବା ପିଇବାର ସୁବିଧା ନାହିଁ। ସବୁ ଚିକେନ୍ ଫିକେନ୍ ସବୁ ନେଇକି ଯାଉଛନ୍ତି ଯିଏ ଯାହା ବାଟରେ ରୋଷେଇ କରିବାକୁ। ଆମେ ବାହାରି ଗଲୁ। ଓ ନ୍ୟୁ ଟିକେ ପିଲାମାନେ ଦେଖିପାରୁ, ଆମର ରୋଷେଇ ଚାଲିଛି। ଆମର ଏଇଠି ଆମର କ୍ୟାମ୍ପଟା ଏଇଠି ଅଛି। ଗାରିଆ ଡୁଡୁମା ଘନ ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳରେ ରହିଛି, ଯାହା ଏହାକୁ ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିଛି। ବକ୍ସ ଫକ୍ସ ଲଗେଇକିରି ଆମ ରୋଷେଇ ଆରମ୍ଭ କରିଦେଲୁ। ଓହୋ, ଭିଉ କେତେ ରୋମାଞ୍ଚକ! ସ୍ଥାନେ ସ୍ଥାନେ ତମ୍ବୁ ଲଗେଇକି ରୋଷେଇ, ଡ୍ୟାନ୍ସ। ଏଇ ଜାଗା ତ ପ୍ରାକୃତିକ। ମାନେ ଆମ ରୋଷେଇ ସରିଥିଲା। ରୋଷେଇ ହେଲା ପରେ ଚିକେନ୍ ଆମେ ବାଢ଼ିଲୁ। ମନୋଜ ଭାଇନା, ମୋର ଭରତ ରୋଷେଇ କରୁଛନ୍ତି ପାଏସ, ଦେଖିପାରୁଥିବେ। ବିନୟ ଭାଇ ଆମର ଚିନାନନ ପିରି ପିରି କ'ଣ ଦୋଇ ଲାଗିଛନ୍ତି। ଓ ଭାଇନା ଆମର ଚିକେନ୍ ରୋଷେଇ କରିବାରେ ବ୍ୟସ୍ତ ହେଇଗଲାଣି ବୋଧେ, ଭାଇନା ଦେଖାଉଛନ୍ତି। ପୁରାପୁରି ହେଇଗଲାଣି। ଆଉ ମଟନ୍ ଧୁଆ ଚାଲିଛି ଆମର। ସବୁ ଜାଗାରେ ଭିଡ଼, କେଉଁଠି ମାନେ ଖାଲି ଜାଗା ଦେଖିବାକୁ ପାଇବନି। ଗାରିଆ ଡୁଡୁମା ଶୀତ ଦିନେ ଯିବ, କେଉଁଠି ବି ଖାଲି ଜାଗା ଦେଖିବାକୁ ମିଳିବନି, ସବୁଠି। ବାହାରୁ ଆସିଛନ୍ତି ବୋଧେ ବକ୍ସ ଫକ୍ସ ନେଇକି। ସବୁଠି ରୋଷେଇ ଚାଲିଛି, ଯିଏ ଯାହା ବାଟରେ ରୋଷେଇ କରିବାରେ ବ୍ୟସ୍ତ, ଆଉ ଫଟୋ ଉଠେଇବାର ଲୋକ ପୁଣି ବ୍ୟସ୍ତ। ଏଇଟା ଡଙ୍ଗା ଭଳିଆ ହେଇଛି, ମାନେ ମାନେ ଏଇଟା କୃତ୍ରିମ, ମାନେ ତିଆରିଛନ୍ତି ଲୋକ, କାଠ ପୋଲ ଗୋଟେ ତିଆରିଛନ୍ତି। ଏଇଠି ତ ମୋ ମୋବାଇଲ ଗଡ଼ି ପଡ଼ିଥିଲା। ଆଇଫୋନ୍ ହେଲେ ଭଲ ଥିଲା, ନହେଲେ ଆଣ୍ଡ୍ରଏଡ଼୍ ହେଇଥିଲେ ଯାଇଥାନ୍ତା। I love you, ସେଇଠି ଆଗରେ I love you ଲେଖା ଅଛି, I love you Garia Duduma. ସେଇଠି ଆମେ ଫଟୋ ଉଠେଇଥିଲୁ। ପାହାଡ଼ ଝରଣା, ମାନେ ଏଇଟା ଦେଖିବାକୁ ଆସିଲେ ପାହାଡ଼ ଝରଣା ହିଁ ଦେଖିବେ, ଆଉ କିଛି ଦେଖିବାକୁ ମିଳିବନି। ଶୀତ ଦିନେ ଆସନ୍ତୁ, ନହେଲେ ନାହିଁ ଖରା ଦିନେ ଆସିବେ ହେଲେ କିଛି ଦେଖିବାକୁ ମିଳିବନି। ମାନେ ଆମେ ତ ଗଲାବେଳକୁ ଶୀତ ପ୍ରାୟ ମଝି ଆଗରେ ଯାଇଥିଲୁ, କିନ୍ତୁ ପାଣି ସେତେ ନଥିଲା। ସବୁଠି ଯିଏ ଯାହା ବାଟରେ ବ୍ୟସ୍ତ, ଫଟୋ ଉଠେଇବାରେ, ରୋଷେଇ କରିବାରେ, ବୁଲାବୁଲି କରିବାରେ। ବୁଢ଼ୀ ମା ଜଣ ଆଗରେ ଆମର ଚାଲିଛନ୍ତି, କ'ଣ କୁଆଡ଼େ ଯିବେ କେଜାଣି। କେତେ ମିନିମମ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ଶୀତ ପ୍ରାୟ ସରି ଆସିଥିଲା। ଯାହା ହଉ ମିନିମମ୍ 5-6 ହଜାର ଲୋକ ହେବେ। ପାହାଡ଼ ଚଢ଼ିକି ଆମେ ଯାଇଲୁ। ଗଲା ପରେ ସିଡ଼ି ଥିଲା, ସିଡ଼ି ଉପରେ ଚଢ଼ି ଚଢ଼ି ଗଲୁ। ମନ ଯାଏନା ମୁଁ କହୁଛନ୍ତି ଉପରକୁ ଯିବାକୁ, ଉପରକୁ ଆମେ ମନା କଲୁ ଯିବା ପାଇଁ। ତା ଉପରକୁ ବି ଗଲେ ହୁଅନ୍ତା, କିନ୍ତୁ ପୋଲିସ ଛାଡ଼ୁନଥିଲେ। ସେଇଠି ଯେଉଁଠି ମାନେ ଦେଖିବେ ଟିକେ ଖାଲି ଜାଗା ଅଛି, ସେଇଠି ରୋଷେଇ, ମଟନ୍ ଚିକେନ୍ ଦେଶୀ ଉଡ଼ୁଛି।
ବାହାରିଗଲୁ ଦେଖିବାକୁ କାଠ ପୋଲ ବ୍ରିଜ୍ ଉପରେ। ତ ଫଟୋ ଫଟୋ ଉଠେଇବାକୁ ମନା କରୁଛନ୍ତି, ପୋଲିସ ଛାଡ଼ୁନଥିଲେ। ଏମିତି ଯିଏ ନ ମାନୁଛି ପଳେଇ ଯାଉଛନ୍ତି। ତାପରେ ସିଡ଼ି ତଳକୁ ଆସିବାକୁ ପଡ଼ୁଛି। ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ନାହିଁ ତଳେ ପଡ଼ିବେ। ଦେଖିକି ଯିବେ ଏଇଠି ଗଲେ, ମାନେ ସତର୍କ, ଫୁଲ୍ ସତର୍କ। ଆଗରୁ ଏଇଟା କାଠ ପୋଲ ଭଳିଆ ଥିଲା, କାଠ ପୋଲ ରସି ବନ୍ଧା ହେଇଥିଲା। ଏବେ ଏଇଟାକୁ ଜିଆଇ ପୋଲ କରିଦେଇଛନ୍ତି। ଆଗରୁ ଯଦି ଆସିଥିବେ ଆପଣମାନେ ଦେଖିପାରିଥିବେ ଯେ କାଠ ପୋଲ ଥିବ, ଏବେ ଜିଆଇ ପୋଲ ହେଇଯାଇଛି। ଓହୋ, କି ଦୃଶ୍ୟ! ଏମିତି କେଉଁଠି ଦେଖିଛନ୍ତି ଆପଣ? ଯଦି ଗାରିଆ ଡୁଡୁମା ଆସିଛନ୍ତି, କମେଣ୍ଟ କରନ୍ତୁ କେତେଥର ଆସିଛନ୍ତି ଆପଣ। ଆସିବା ପରେ ହିଁ ଜିଆଇ ପୋଲ ଥିଲା କି କାଠ ପୋଲ ଥିଲା? ଓହୋ, ଝରଣା ପୁରା ମସ୍ତ। ଏମିତି ଭ୍ୟୁ ତ ଆଗରୁ କେବେ ଦେଖିନଥିବେ। ଓ ମାଇ ଗଡ୍, ମସ୍ତ ଭ୍ୟୁ। ଏମିତିକା ଦୃଶ୍ୟ ମୁଁ ଆଗରୁ କେବେ ଦେଖିନି। ଆପଣ ଦେଖିଛନ୍ତି କି? ସେଲ୍ଫି ଗୋଟେ ନେଇଗଲୁ ଆମେ ଏଇଠି। ପ୍ରୁଫ୍ ଆସିଥିଲୁ କି ନାହିଁ ଏ କହିବେ ନା ତମେ ଆସିନଥିଲ, ଭିଡ଼ିଓ ଏଡ଼ିଟିଂ କରି ପକେଇଥିଲ। ତା ଉପରୁ ଆମେ ଯାଇଥିଲୁ, ଉପରୁ ଆସିଲା ପରେ ତଳକୁ ଗଲୁ। ମନୋଜ ଭାଇନା ତ ଆଗେ ଆସିଥିଲେ ନା, ମୁଁ ବାଟ ଦେଖାଉଛନ୍ତି କୋପଟେ ଯିବେ, କ'ଣ କରିବେ। ଏମିତି ମଜା ଆମେ ଆଗରୁ କେବେ କରିନଥିଲୁ, ଯେଉଁଟାକି ଆମେ ଗାରିଆ ଡୁଡୁମାରେ କଲୁ। ଆପଣମାନେ ଯଦି ଆସିବେ, ଆପଣ ଭରପୁର ମଜା ନେବେ। କିନ୍ତୁ ଶୀତ ଦିନ ଆସନ୍ତୁ, ଗରମ ଦିନ ଆସନ୍ତୁନି। ପାଣି ନଥିବ, କିଛି ନାହିଁ, ଖାଲି ପଥର ଦେଖିକିନା ଯିବେ। ଏଇଠି ସେଲ୍ଫି ପଏଣ୍ଟଟା ହେଇଛି। ସେଲ୍ଫି ପଏଣ୍ଟଟା ଟିକେ ଗଦା ହେଇଛି। ଆମର ସେଇଠି ଥିଲା ଡଙ୍ଗା ହେଇଥିଲା ସେଇଠି, ମାନେ ମ୍ୟାନ୍ ମେଡ଼୍ ଡଙ୍ଗା। ଏଇଟା ମାନେ ପ୍ରାକୃତିକ ନ୍ୟାଚୁରାଲ୍ ଏଇଟା ଝରଣା। ଏଇଟା ତ ଆମ ଲୋକ କରୁଛନ୍ତି କାଠ ବାଡ଼େଇକି। ଆଉ ଭାଗିବ ହେଲେ ସିଧା ତଳେ। ଦେଖିକି ଆସନ୍ତୁ, ଦେଖିକି ମାନେ ଯଦି ଆସିବେ ଦେଖିକି ଯିବେ। ତାପରେ ଆମେ ଆସିଗଲୁ ସେଠି ବ୍ରିଜ୍ର ମନ। ଓ ମାଇ ଗଡ଼୍! ହଁ, ବାହାରି ଯିବା। ଆଉ କେତେବେଳେ ବାହାରି ହେଲେ ମନେ ଭାଇନା ପଚାରୁଛନ୍ତି। ଲୋକ ତ ସାଇଡ଼୍ ହେଲେ ତ ଯିବ। କେତେ କଲେଜ ପିଲା ଗୁଡ଼ା ଆସିଥିଲେ ବୋଧେ। ଶାହରୁଖ ବାହାରିବେ ଏବେ। ଓ ମାଇ ଗଡ୍! ହଁ ଭାଇ, ପୋଜ୍ ଗୋଟେ କର। ହଁ, ଶାହରୁଖ। କୋଇ ମିଲ୍ ଗୟା ନା କ'ଣ? ହଁ, ପିଲାମାନେ ଏଇଠି ଗାଧଉଥିଲେ। ଗାଧେଇ ସାରି ବାହାରି ଗଲୁ। ଡ୍ରୋନ୍ ବି ଗୋଟେ ସଟ୍ କେମିତି ଦେଖାଯାଉଛି ଟୋଟାଲ୍। ମାନେ ପାଣି ଏତେ ଯାଏ ଯେ ଯାଇ ଯାଇ ସବୁ ପାହାଡ଼ ପଥର ସବୁ ମାନେ କଢ଼ା ହେଇଯାଇଛି। ସବସ୍କ୍ରାଇବର ଦେଖିଦେଲେ, ମାନେ ଟାଟା କରୁଛନ୍ତି ଆମକୁ, ଆମେ ଆସିଥିଲୁ ବୋଲି। ମସ୍ତ ଲାଗୁଛି। ଏମିତି ତ ଯାଇନଥିବେ। ମାନେ ଯଦି ଭୁବନେଶ୍ୱରରେ ଦେଖିବେ ଜୟଦେବ ବାଟିକା, ସେମାନେ ମ୍ୟାନ୍ ମେଡ଼୍, ସେ ପମ୍ପ ଲଗେଇ କରୁଛନ୍ତି। ଏଇଟା ନ୍ୟାଚୁରାଲ୍, ସେଥିପାଇଁ ଏତେ ଲୋକ ଭିଡ଼ ହେଉଛନ୍ତି ଏଇଠି। ସବୁ ଯିଏ ଯାହା ବାଟରେ ସେଲ୍ଫି ନେବାରେ ବ୍ୟସ୍ତ। ଆମେ ପୁଣି ଆସିଗଲୁ ଏଇଠି ଗୋଟେ ଆଉ ଗୋଟେ ସଟ୍ ନେବାକୁ। ନେଲା ପରେ ଏଇଟା ଯେଉଁ ପାହାଡ଼ରୁ ମାନେ ଝରଣାରୁ ପାଣି ଯାଉଛି, ଏପଟେ ହିଁ ଯାଏ। ତାପରେ ସେପଟେ ଗାଧା ଗାଧି ଲୋକ କରନ୍ତି। ଆଉ ସେଇଠୁ ଆସିଲା ପରେ ସାଙ୍ଗମାନଙ୍କ ସାଥିରେ ଗୋଟେ ମାନେ ଭିଡ଼ ନିଆହେଲା। ହଁ, ଆମର ଜୋସେଫ, ଭରତ। ଓ ଆମ ବି ଭାଇ ଥିଲେ। ଖାଇବା ମାନେ ଏବେ ମଟନ୍ ଆମ ରୋଷେଇ ହେଇଥିଲା, ମଟନ୍ ହେଇଥିଲା, ପନିର, ଛତୁ, ଅଣ୍ଡା ସିଝା ହେଇଥିଲା, ସାଲାଡ଼ ହେଇଥିଲା, କ୍ଷୀରି ହେଇଥିଲା। ତାପରେ ଡ୍ୟାନ୍ସ। ଓ ମାଇ ଗଡ୍! ହଁ, ଡ୍ୟାନ୍ସ ତ ଆସୁ ମାନେ ଖାଇସାରିଲା ପରେ ଡ୍ୟାନ୍ସ ନିଶ୍ଚୟ ସବୁଠି।
ଶ୍ରୀକାନ୍ତ ଭାଇନା ଡ୍ୟାନ୍ସ ତ ମାନେ ମୁଣ୍ଡ ଖରାପ କଲେ। ଲିଟୁ, ଶ୍ରୀକାନ୍ତ ଭାଇନା, ତାପରେ ବିନୟ ଭାଇ ଆଉ ଚିନା ପିରିପିରି, ଜୋସେଫ। ଓ ଜୋସେଫ ମୁହଁରେ ମାରିକି କ'ଣ ଶୀତ ହେଉଛି ନା କ'ଣ? ଚାଲ, ଡ୍ୟାନ୍ସ ଏନ୍ଜୟ କର। ମାଇ ଗଡ୍, ଭାଇନା ପୁରା 100 ବର୍ଷ ଟୋକା ଭଳିଆ ଡ୍ୟାନ୍ସ କରୁଛନ୍ତି। ମାଇ ଗଡ୍, ଆମେ ବି ସେମିତି ତାଙ୍କ ଭଳିଆ ଯୋଡ଼ ଦେଇପାରୁନୁ। ତାପରେ ଆସିଲା ପରେ ସେଇଠୁ ଗାଡ଼ି ପାଖେ ବି ଡ୍ୟାନ୍ସ ହେଲା। ଧୁରନ୍ଧର ଫିଲ୍ମର ଗାନା ସଙ୍ଗ ଥିଲା। ଓ ରିକି କି ଡ୍ୟାନ୍ସ, ଖାଲି ଏମିତି ତାଡ଼ି ଦେଉଛନ୍ତି ହାତରେ ଖାଲି। ଯିଏ ଯାହା ବାଟେ। ଆମର ବି ଭାଇ ଜଣେ କୋଉଠି ବାହାରୁ ଥିଲେ, ଯାଉଥିଲେ, ଆମେ ଡ୍ୟାନ୍ସ କରୁଛୁ ବୋଲି ଆସିକି ଡ୍ୟାନ୍ସ କଲେ। ମୁଣ୍ଡରେ ରୁମାଲ ବାନ୍ଧିଛନ୍ତି ଯୋଉ ଭାଇ। ରିକି ଭାଇ ତ ଖାଲି ଉପରକୁ ହାତ କ'ଣ ଟେକୁଛନ୍ତି ଆଉ। Thank you, thank you for this watching this video. Jay Jagannath.